କ୍ୱେଶ୍ଚିନ୍ ନମ୍ବର 7ର ପ୍ରଶ୍ନ ହେଲା, ଗୋଟିଏ ବୃତ୍ତର କ୍ଷେତ୍ରଫଳ ଏକ୍ସ ବର୍ଗ ଏକକ। ବୃତ୍ତର କ୍ଷେତ୍ରଫଳ ହେଉଛି ଏକ୍ସ ବର୍ଗ ଏକକ। ଏହାର ଅନ୍ତର୍ଲିଖିତ ସମକୋଣୀ ତ୍ରିଭୁଜର କର୍ଣ୍ଣର ଦୈର୍ଘ୍ୟ କେତେ? ଅନ୍ତର୍ଲିଖିତ ସମକୋଣୀ ତ୍ରିଭୁଜ ମାନେ ତୁମେ ମନେ ରଖିଥ, ଗୋଟେ ବୃତ୍ତ, ଇଏ ହେଲା ଗୋଟିଏ ବୃତ୍ତ। ଯଦି ଆମେ ଗୋଟିଏ ସମକୋଣୀ ତ୍ରିଭୁଜକୁ ବୃତ୍ତରେ ଅନ୍ତର୍ଲିଖିତ କରିବା, ତାହେଲେ ବୃତ୍ତର ତିନୋଟି ଶୀର୍ଷବିନ୍ଦୁ ବୃତ୍ତର ଉପରିସ୍ଥ ହେବା ନିହାତି ଆବଶ୍ୟକ। ଯଦି ମନେକର ABC ବୃତ୍ତ, ABC ତ୍ରିଭୁଜ ଏ ବୃତ୍ତରେ ଅନ୍ତର୍ଲିଖିତ ହେଲା, ଏ ବି ସି ତିନୋଟି ବିନ୍ଦୁ ବୃତ୍ତରେ ବୃତ୍ତ ଉପରିସ୍ଥ ଅଛନ୍ତି, ତାହେଲେ ବି ସି ଜ୍ୟା, ଏ ବି ଜ୍ୟା ଆଉ ଏ ସି ଜ୍ୟା, ତିନୋଟି ଜ୍ୟା। ତାହେଲେ ବି ସି ଜ୍ୟା, ବି ସି ଜ୍ୟାର ସମ୍ମୁଖୀନ କୋଣ ଯଦି 90 ଡିଗ୍ରୀ ହୁଏ, ତାହେଲେ ବି ସି ନିଶ୍ଚୟ ବୃତ୍ତର ବ୍ୟାସ ହେବ। କାହିଁକି ନା ଅର୍ଦ୍ଧବୃତ୍ତସ୍ଥ କୋଣ ହେଉଛି ଗୋଟେ ସମକୋଣ। ଅର୍ଦ୍ଧବୃତ୍ତସ୍ଥ କୋଣ ସଦାବେଳେ ସମକୋଣ ହୁଏ। ମନେକର ଯଦି ଇଏ ଗୋଟିଏ ଜ୍ୟା, ଯଦି ବୃତ୍ତରେ କୋଣ ଉତ୍ପନ୍ନ, ଯଦି ଅନ୍ତର୍ଲିଖିତ ହେବ, ତାହେଲେ ଇଏ କେବେ ବି 90 ଡିଗ୍ରୀ ହେବ ନାହିଁ। ଯଦି ଇଏ ଗୋଟେ ଜ୍ୟା ନେଇକିରି ଯଦି ବୃତ୍ତରେ ଏଇ ତ୍ରିଭୁଜଟାକୁ ଅନ୍ତର୍ଲିଖିତ କରିବ, ଇଏ କେବେ 90 ଡିଗ୍ରୀ ହେବ ନାହିଁ। କେତେବେଳେ ହେବ ନା ଯେତେବେଳେ ଏଇ ଯେଉଁ ବାହୁଟାକୁ ଦେଖୁଛେ, ସେ ବାହୁଟା ଯେତେବେଳେ ବୃତ୍ତର ବ୍ୟାସ ହେବ। ବୁଝିହେଲା? ଆଚ୍ଛା, ବର୍ତ୍ତମାନ କ'ଣ ନିର୍ଣ୍ଣୟ କରିବା? ଅନ୍ତର୍ଲିଖିତ ସମକୋଣ ତ୍ରିଭୁଜର କର୍ଣ୍ଣ ନିର୍ଣ୍ଣୟ କରିବା। ତାମାନେ ଆମକୁ ବିସି ଦରକାର। ଅନ୍ତର୍ଲିଖିତ ସମକୋଣୀ ତ୍ରିଭୁଜର କର୍ଣ୍ଣ is equal to ବୃତ୍ତର ବ୍ୟାସ, ମୁଁ ଆଗରେ କହିଲି। ତାହେଲେ ବୃତ୍ତର କ୍ଷେତ୍ରଫଳ is equal to X ବର୍ଗ ଏକକ, ଆମକୁ ଦତ୍ତ ଅଛି ବୃତ୍ତର କ୍ଷେତ୍ରଫଳ। ତାପରେ ଦେଖ, ତାହେଲେ ପାଏ ଆର୍ ସ୍କୋୟାର, ବୃତ୍ତର କ୍ଷେତ୍ରଫଳର ଫର୍ମୁଲା ହେଲା ପାଏ ଆର୍ ସ୍କୋୟାର। ତାହେଲେ ଆମେ ଏଠି କରିବା ଯେ pi r square is equal to x। ତାହେଲେ r square is equal to x by pi। ଏ ପାଇଟା କ'ଣ ଏଠି ଡିଭାଇଡ଼ କଲେ, ତାହେଲେ ଆର୍ ମାନେ ବ୍ୟାସାର୍ଦ୍ଧ ବୃତ୍ତର, is equal to square root of x by pi। ଏଇ ଯେଉଁ ଏକ୍ସ ନେଇଛେ, ଏକ୍ସ ବାଇ ପାଏର ସ୍କୋୟାର ରୁଟ୍। ତାହେଲେ ବ୍ୟାସ ହେଉଛି ଟୁ ଆର୍, ତାହେଲେ two r is equal to two whole into x by ପାଏର square root. ଆଚ୍ଛା, ନେକ୍ସଟ କ୍ୱେଶ୍ଚିନ୍ ବିଟି 2 କହିଛି, ଯଦି ବୃତ୍ତ ଅନ୍ତର୍ଲିଖିତ ବର୍ଗଚିତ୍ରର ବାହୁର ଦୈର୍ଘ୍ୟ କେତେ? ଅନ୍ତର୍ଲିଖିତ ବର୍ଗଚିତ୍ରର ବାହୁର ଦୈର୍ଘ୍ୟ କେତେ ଯଦି ବୃତ୍ତର କ୍ଷେତ୍ରଫଳ ଏକ୍ସ ବର୍ଗ ଏକକ ହେବ? ଯଦି ବର୍ଗଚିତ୍ର ଅନ୍ତର୍ଲିଖିତ ହୁଏ ଏବଂ ବର୍ଗଚିତ୍ରର ତ ପ୍ରତ୍ୟେକ କୋଣ 90 ଡିଗ୍ରୀ ଆମେ ଜାଣିଛେ, ଯଦି କୌଣସି ଏକ କର୍ଣ୍ଣକୁ ଯୋଗ କରାଯାଏ, ମନେକର ବି ଡି କର୍ଣ୍ଣକୁ ଯୋଗ କରାଗଲା ଏ ବି ସି ଡି ବର୍ଗଚିତ୍ରର, ତାହେଲେ ଏ ବି ଡି ଏକ ସମକୋଣୀ ତ୍ରିଭୁଜ ହୋଇଗଲା, କାରଣ ଏଇ କୋଣଟା ସମକୋଣ, ବର୍ଗଚିତ୍ରର ପ୍ରତ୍ୟେକ କୋଣ 90 ଡିଗ୍ରୀ। ତାହେଲେ ଏ ବି ଡି ଗୋଟେ ସମକୋଣୀ ତ୍ରିଭୁଜ ଏବଂ ବି ଡି ତାର କର୍ଣ୍ଣ, ତାହେଲେ ବି ଡି ନିଶ୍ଚୟ ଏ ବୃତ୍ତର ବ୍ୟାସାର୍ଦ୍ଧ, ଏ ବ୍ୟାସ ହେବ। ତାହେଲେ ଏଇଟାକୁ ମନେ କରାଗଲା ବୃତ୍ତର କ୍ଷେତ୍ରଫଳ ଏକ୍ସ ବର୍ଗ ଏକକ, ତାହେଲେ pi r square is equal to x, r square is equal to pi by x, x by pi, r is equal to x by ପାଏର over route. ତାହେଲେ ଟୁ ଆର୍ କେତେ ହେଇଯିବ ବ୍ୟାସ, that is equal to two whole into x by ପାଏର over route. ତାହେଲେ ଆମେ ଯେଉଁ ବୃତ୍ତରେ ଯେଉଁ ବର୍ଗଚିତ୍ର ଅନ୍ତର୍ଲିଖିତ ହେଇଛି, ସେହି ବୃତ୍ତର ବ୍ୟାସ ହେଉଛି two whole into x by ପାଏର over route. କିନ୍ତୁ ସେହି ବ୍ୟାସ ହେଉଛି ବର୍ଗଚିତ୍ରର କର୍ଣ୍ଣ। କିନ୍ତୁ ଆମକୁ ବାହାର କରିବା ପାଇଁ ପଡ଼ିବ ଯେଉଁ ବର୍ଗ ଚିତ୍ର ଅନ୍ତର୍ଲିଖିତ ହେଇଛି ତାର ବାହୁର ଦୈର୍ଘ୍ୟ କେତେ। ଆମର ଯଦି କର୍ଣ୍ଣ ଆମକୁ ମିଳିଗଲା ଯେ 2 into square root of x by pi, ତାହେଲେ ବର୍ତ୍ତମାନ ଦେଖ, ଅନ୍ତର୍ଲିଖିତ ବର୍ଗଚିତ୍ରର କର୍ଣ୍ଣ is equal ବୃତ୍ତର ବ୍ୟାସ, ତାମାନେ 2 ଆର୍। ତାହେଲେ √2 ଇଣ୍ଟୁ ବାହୁ, √2 ଇଣ୍ଟୁ ବାହୁ ହେଉଛି କର୍ଣ୍ଣର ସୂତ୍ର ବା ଫର୍ମୁଲା। କାହାର ନା ବର୍ଗଚିତ୍ରର କର୍ଣ୍ଣର ଫର୍ମୁଲା ହେଲା √2 ଇଣ୍ଟୁ ବାହୁ। ତାହେଲେ √2 ଇଣ୍ଟୁ ବାହୁ is equal 2 into x by ପାଏର square root. ତାହେଲେ ବାହୁ is equal to 2 into square root of x by pi divide by √2। ଆଚ୍ଛା, ବର୍ତ୍ତମାନ ଏଇ ଯେଉଁ ଟୁଟାକୁ ଦେଖୁଛେ ଆମେ, ରୁଟ୍ ଟୁଟା ତ ଡିନୋମିନେଟର, ଇରେସନାଲ ନମ୍ବର। ଇରେସନାଲ ନମ୍ବର କେବେ ଡିନୋମିନେଟର ହୁଏନି। ତେଣୁ ଆମେ ଟୁ ଜାଗାରେ ଲେଖିପାରିବା √2 into √2। କାହିଁକି? ଡିନୋମିନେଟର ରୁଟ୍ ଟୁକୁ କ୍ୟାନସଲ୍ କରିବା ପାଇଁ। ତାହେଲେ √2 √2 cancel ହେଇଗଲା। ତାହେଲେ ଆମକୁ ମିଳିଲା କ'ଣ ନା √2 into √2 into x by ପାଏର square root. ଆଚ୍ଛା, ବର୍ତ୍ତମାନ ଯେମିତି ଆମେ ଲେଖୁଛେ root a into root b is equal to a b over root, ସେମିତି 2 into √2, tour square root into x by ପାଏର square root ଯଦି ମଲ୍ଟିପ୍ଲାଏ କରିବା, ତାହେଲେ ଟୁ ଏକ୍ସ ବାଇ ପାଏର ସ୍କୋୟାର ରୁଟ୍ ହେଲା ବର୍ଗଚିତ୍ରର ବାହୁ। ତାପରେ କ୍ୱେଶ୍ଚନ୍ ହେଉଛି, ଅନ୍ତର୍ଲିଖିତ ସମବାହୁ ତ୍ରିଭୁଜର ବାହୁର ଦୈର୍ଘ୍ୟ କେତେ ଯଦି ବୃତ୍ତର କ୍ଷେତ୍ରଫଳ ଏକ୍ସ ଆମକୁ ଦତ୍ତ ଅଛି? ଆଚ୍ଛା, ବର୍ତ୍ତମାନ କ'ଣ ନିର୍ଣ୍ଣୟ କରିବା ନା ଅନ୍ତର୍ଲିଖିତ ସମବାହୁ ତ୍ରିଭୁଜର ଦୈର୍ଘ୍ୟ। ତାହେଲେ ବର୍ତ୍ତମାନ ଏଇ ହେଲା ତ୍ରିଭୁଜ, ଆ ଦେହରେ ABC ସମବାହୁ ତ୍ରିଭୁଜ ଅନ୍ତର୍ଲିଖିତ ହେଇଛି। ଆଚ୍ଛା, ସମବାହୁ ତ୍ରିଭୁଜର କର୍ଣ୍ଣ କ'ଣ କରିବ? ଏ ସମବାହୁ ତ୍ରିଭୁଜର ଉଚ୍ଚତା ଉପରେ ତ୍ରିଭୁଜ ଏ ବୃତ୍ତର କ'ଣ କେନ୍ଦ୍ର ରହିବ। ତାମାନେ ABC ହେଉଛି ସମବାହୁ ତ୍ରିଭୁଜ, ଗୋଟେ ବୃତ୍ତରେ ଅନ୍ତର୍ଲିଖିତ ହେଇଛି। ଯଦି ବୃତ୍ତରେ ଅନ୍ତର୍ଲିଖିତ ହେଇଛି, ବୃତ୍ତର କେନ୍ଦ୍ର ସଦା ସର୍ବଦା ABC ବା AD କର୍ଣ୍ଣ ଉପରେ ରହିବ। ଆଚ୍ଛା, କାହିଁକି ରହିବ ନା କର୍ଣ୍ଣ କ'ଣ କରିଛି, ଏଇ ଯେଉଁ ସଦାବେଳେ ବୃତ୍ତର କେନ୍ଦ୍ର ସମଜ୍ୟା ଠାରୁ ସମଦୂରବର୍ତ୍ତୀ ଥାଏ, ବୁଝିଲ? ତେଣୁ ଯେତେବେଳେ ସମଦୂରବର୍ତ୍ତୀ ରହିବ, ତେବେ ଆମେ ତାକୁ କ'ଣ କରିବା? ଆମେ ସେଇ ସମଦୂରବର୍ତ୍ତୀ ଗୁଣ ଯୋଗୁଁ ଆମେ ଜାଣିଛେ ଯେ ବୃତ୍ତ ଗୋଟେ ସମବାହୁ ତ୍ରିଭୁଜର ଉଚ୍ଚତା ଉପରେ ବୃତ୍ତର କର୍ଣ୍ଣ କ'ଣ କରେ? ରହିଥାଏ। କିନ୍ତୁ କେମିତି ରହିଥାଏ ନା ଉଚ୍ଚତାକୁ 2:1 ରେସିଓରେ, ଅନୁପାତରେ 2:1 ଅନୁପାତରେ କ'ଣ କରିଥାଏ? ତାକୁ ଛେଦ କରିଥାଏ। କାହାକୁ ନା ଲମ୍ବକୁ। ତାମାନେ ଲମ୍ବ ଏଇଟା ଯଦି ଆମେ ୟାର କର୍ଣ୍ଣର ଏହା କେନ୍ଦ୍ର ନେବା କାହାର? ବୃତ୍ତର। ତାହେଲେ AO ହେବ 2 ଗୁଣ, OD ହେବ 1 ଗୁଣ। ଉଚ୍ଚତାର ଦୁଇ ଭାଗରୁ ଭାଗେ, ତିନି ଭାଗରୁ ଭାଗେ ରହିବ OA ଆଉ ଭାଗେ ରହିବ OD। ତାହେଲେ AO ହେଉଛି କ'ଣ ନା ବୃତ୍ତର ଯେଉଁ ବୃତ୍ତ, ଏଇ ଯେଉଁ ବୃତ୍ତର ବ୍ୟାସାର୍ଦ୍ଧ। ଆଚ୍ଛା, ଲେଖା ହେଇଛି ଦେଖ, ବୃତ୍ତର କ୍ଷେତ୍ରଫଳ ଏକ୍ସ ବର୍ଗ ଏକକ। ତାହେଲେ ଆମେ କ'ଣ ବାହାର କରିବା ନା ସମବାହୁ ତ୍ରିଭୁଜର ବାହୁ ବାହାର କରିବା। ତାମାନେ pi r square is equal x, r square is equal x by pi, r is equal square root of x by pi। ଅନ୍ତର୍ଲିଖିତ ସମବାହୁ ତ୍ରିଭୁଜର ଉଚ୍ଚତା କେତେ ନା 3/2 ଇଣ୍ଟୁ ବ୍ୟାସାର୍ଦ୍ଧ। ଅନ୍ତର୍ଲିଖିତ ସମବାହୁ ତ୍ରିଭୁଜର ଉଚ୍ଚତା ହେଉଛି ବ୍ୟାସାର୍ଦ୍ଧର, ଏ ଯେଉଁ ବ୍ୟାସାର୍ଦ୍ଧ, ଅନ୍ତର୍ଲିଖିତ ବୃତ୍ତ ବ୍ୟାସାର୍ଦ୍ଧର 3/2। ଆଚ୍ଛା, 3/2, ଦୁଇ ଗୁଣ କରିଦେଲେ 3/2। କାହିଁକି ଏଠି ଲେଖିଲା ନା ଇଏ ହେଲା ବ୍ୟାସାର୍ଦ୍ଧ। ହଁ, ଇଏ ହେଲା ବ୍ୟାସାର୍ଦ୍ଧ, ବ୍ୟାସାର୍ଦ୍ଧର 3/2 ଗୁଣ। ଠିକ ଅଛି, କାରଣ ଇଏ ହେଉଛି କ'ଣ ଏକ ବିଭକ୍ତକ, ଏଇଟା ହେଉଛି କେତେ ନା ଦୁଇ ବିଭକ୍ତକ ତିନି, ଇଏ ହେଲା ଏକ ବିଭକ୍ତକ ତିନି।
2 ବିଭକ୍ତ 3, 1 ବିଭକ୍ତ 3 ତ ସମାନ ହେଲା। ତାମାନେ ଏଇଟା ହେଉଛି ଦୁଇ ବ୍ୟାସାର୍ଦ୍ଧ। ହଁ, ବ୍ୟାସାର୍ଦ୍ଧର 3 ବିଭକ୍ତକ 2 ଗୁଣ ହେଉଛି ସମବାହୁ ତ୍ରିଭୁଜର ଉଚ୍ଚତା। ଠିକ୍ ଅଛି। ତାହେଲେ that implies root 3 by 2 into ବାହୁ, କାହିଁକିନା ଅନ୍ତର୍ଲିଖିତ ସମବାହୁ ତ୍ରିଭୁଜର ଉଚ୍ଚତାର ଫର୍ମୁଲା ହେଲା root 3 by 2 into ବାହୁ is equal to 3 by 2 into r ହେଉଛି ଏକ୍ସ ବାଇ ପାଇର ବର୍ଗମୂଳ। ତାହେଲେ ବାହୁ is equal to 3 by 2 into 2 by root 3। ଏଇ ଯେଉଁ ରୁଟ୍ 3 ବାଇ 2ଟା ଏଇଠୁ ଦେଖୁଛ, ସେପଟେ ଏପଟେ ଗୁଣନ ହେଇଥିଲା, ସେପଟେ ହରଣ ହେବାକୁ ଯାଇକରି 2 ବାଇ ରୁଟ୍ 3 ହେଇଗଲା। 2 2 cancel, 3 by root 3। ତେଣୁ 3 by root 3, root 3 ହେଲା ଡିନୋମିନେଟର। ତେଣୁ ଡିନୋମିନେଟର ଆମେ କ'ଣ କରିବା? ଏଇଟା ଆମର ବାହାରିଲା କ'ଣ ନା 3 by root 3 square root of x by pi। ତାହେଲେ ବର୍ତ୍ତମାନ ଏଇ ଯେଉଁ ଥ୍ରୀଟାକୁ ଡିନୋମିନେଟରରେ ଆମେ ରଖିବାନି, ଇରେସନାଲ ନମ୍ବରକୁ, ଯେଉଁ ଅପରିମେୟ ସଂଖ୍ୟାଟା, ରୁଟ୍ ଥ୍ରୀ ହେଉଛି ଅପରିମେୟ ସଂଖ୍ୟା, ସେ କେବେ ଡିନୋମିନେଟର ହୁଏନି। ତେଣୁ ନ୍ୟୁମେରେଟର ଯେଉଁ ଥ୍ରୀ ଅଛି, ତାକୁ ଆମେ root 3 into root 3 କରିବା, divide by root 3। Root 3 root 3 cancel ହେଇଗଲା, ଆଉ ରହିଲା root 3, root 3 into x by pi। ତେଣୁ ରେଜଲ୍ଟ ଆସିବ ଥ୍ରୀ ବାଇ ଏକ୍ସ ପାଇର ଓଭର ରୁଟ୍ ଏକକ। ଆଚ୍ଛା, ବର୍ତ୍ତମାନ ଇଏ ଗଲା ଆମର କ'ଣ ନା ବିଟ୍ 3, 7 ନମ୍ବରର ବିଟ୍ 3। ଆଚ୍ଛା, କୋଶ୍ଚିନ୍ ନମ୍ବର 8 ଦେଖ। କୋଶ୍ଚିନ୍ ନମ୍ବର 8ର ପ୍ରଶ୍ନ ହେଉଛି, ଦୁଇଟି ବୃତ୍ତର ବ୍ୟାସାର୍ଦ୍ଧ ଯଥାକ୍ରମେ 42 ସେଣ୍ଟିମିଟର ଆଉ ଗୋଟେ 56 ସେଣ୍ଟିମିଟର। ବ୍ୟାସାର୍ଦ୍ଧ ଯଦି 42 ସେଣ୍ଟିମିଟର ଆଉ 56 ସେଣ୍ଟିମିଟର ଆମକୁ ଦତ୍ତ ଥାଏ, ଅନ୍ୟ ଏକ ତୃତୀୟ ବୃତ୍ତର କ୍ଷେତ୍ରଫଳ ବୃତ୍ତଦ୍ୱୟର କ୍ଷେତ୍ରଫଳର ସମଷ୍ଟି ସହିତ ସମାନ। ତୃତୀୟ ବୃତ୍ତର କ୍ଷେତ୍ରଫଳ ଏଇ ଯେଉଁ ଦତ୍ତ ଦୁଇଟି ବୃତ୍ତର କ୍ଷେତ୍ରଫଳର ସମଷ୍ଟି ସଙ୍ଗେ ସମାନ ହେଲେ ତୃତୀୟ ବୃତ୍ତର ବ୍ୟାସାର୍ଦ୍ଧ ନିର୍ଣ୍ଣୟ କର। ତାମାନେ ବ୍ୟାସାର୍ଦ୍ଧ ନେଇ ବୃତ୍ତର କ୍ଷେତ୍ରଫଳର ଫର୍ମୁଲା ଏଇଠି ବ୍ୟବହାର କରିବା। ଯଦି ପ୍ରଥମ ବୃତ୍ତର ବ୍ୟାସାର୍ଦ୍ଧ R1 ନେବା, ଦ୍ୱିତୀୟ ବୃତ୍ତର ବ୍ୟାସାର୍ଦ୍ଧ R2 ନେବା, ତାହେଲେ R1ର ଭ୍ୟାଲୁ ହେବ 42 ସେଣ୍ଟିମିଟର, R2ର ଭ୍ୟାଲୁ ହେବ 56 ସେଣ୍ଟିମିଟର ପ୍ରଶ୍ନ ଅନୁସାରେ। R3 କେତେ ହେଇଯିବ ନା ପ୍ରଶ୍ନ ମାର୍କ ଆମକୁ ପଚାରିଛି R3 ନିର୍ଣ୍ଣୟ କରିବା ପାଇଁ। ତାହେଲେ ପ୍ରଶ୍ନ ଅନୁସାରେ ଗଲେ ଆମେ ଏହା ଲେଖିବା, ତୃତୀୟ ବୃତ୍ତର କ୍ଷେତ୍ରଫଳ is equal ପ୍ରଥମ ବୃତ୍ତର କ୍ଷେତ୍ରଫଳ ଯୁକ୍ତ ଦ୍ୱିତୀୟ ବୃତ୍ତର କ୍ଷେତ୍ରଫଳ। ତାହେଲେ ପ୍ରଥମ ଆମେ ଆଦରୁ କ'ଣ କଲେ ନା ପାଇ କହିକି କମନ୍ ନେଇଯିବା। ତାହେଲେ ଏପଟରେ ଯେଉଁ ଆମର ଦକ୍ଷିଣ ପଟରେ ଯେଉଁ pi R1 square plus pi R2ର square ଅଛି, ସେଥିରେ ଆମେ ଯଦି ପାଏ କମନ୍ ନେଇଯିବା, ତାହେଲେ ଆମେ ଲେଖିବା R2ର ସ୍କୋୟାର is equal 42ର ସ୍କୋୟାର ଯୁକ୍ତ 56ର ସ୍କୋୟାର। 42ର ସ୍କୋୟାର ମୁଁ ଏଠି 42କୁ 42 ଗୁଣିକିରି ବାହାର କରିଛି, ହେଇଛି 1764। 1764 ଲେଖିଲେ। 56ର ସ୍କୋୟାର, 56ର ସ୍କୋୟାର ହେଲା 31,000, 3136, 3136। ତାହେଲେ ଏ ଦୁଇ ଜଣଙ୍କୁ ଯଦି ଆମେ ପ୍ଲସ୍ କରିଦେବା, ତାହେଲେ 4900 ଆମର ଆସିବ ଆର୍ ଥ୍ରୀର ବର୍ଗ। ତାହେଲେ ଆର୍ ଥ୍ରୀ କେତେ ହେଇଯିବ ନା 4900ର ବର୍ଗମୂଳ ସମାନ 70। ଓକେ, ତାହେଲେ ଆମର ତୃତୀୟ ଯେଉଁ ବୃତ୍ତ ତାର ବ୍ୟାସାର୍ଦ୍ଧ ହେଲା 70 ସେଣ୍ଟିମିଟର। ଆଚ୍ଛା, ତୃତୀୟ କଥା ଦେଖ, ଏ ନମ୍ବର 9, 9, 9 ହେଉଛି କ'ଣ ନା ଗୋଟିଏ ବର୍ଗକ୍ଷେତ୍ରର କ୍ଷେତ୍ରଫଳ ଗୋଟିଏ ବୃତ୍ତର କ୍ଷେତ୍ରଫଳ ସହ ସମାନ, ସେମାନଙ୍କର ପରିସୀମାର ଅନୁପାତ ନିର୍ଣ୍ଣୟ କର। ବୃତ୍ତର ପରିସୀମା ହେଲା 2 ପାଇ ଆର୍, ଆଉ ବର୍ଗଚିତ୍ରର ପରିସୀମା ହେଲା କେତେ? 4 ଗୁଣନ ବାହୁ। ଆଚ୍ଛା, ବର୍ତ୍ତମାନ କୋଶ୍ଚିନ୍ ଅନୁସାରେ ବର୍ଗଚିତ୍ରର କ୍ଷେତ୍ରଫଳ is equal ବୃତ୍ତର କ୍ଷେତ୍ରଫଳ। ବର୍ଗକ୍ଷେତ୍ରର କ୍ଷେତ୍ରଫଳ ହେଉଛି ବାହୁର ବର୍ଗ, ବୃତ୍ତର କ୍ଷେତ୍ରଫଳ ହେଉଛି ପାଏ ଆର୍ ସ୍କୋୟାର। ତାହେଲେ ଆମେ ଏଠି ଦେଖିବା a square is equal pi r square। ତାହେଲେ କ'ଣ ନା ଦେଖିବା a square by r square କେତେ ହେଉଛି ନା a square by r square is equal pi। ତାହେଲେ ଏ ବାଇ ଆର୍ ର whole square is equal pi, a by r is equal to square root of pi।
ଆଚ୍ଛା, ବର୍ତ୍ତମାନ ବର୍ଗଚିତ୍ରର ପରିସୀମା ବିଭକ୍ତକ ବୃତ୍ତର ପରିସୀମା ଆମକୁ ନିର୍ଣ୍ଣୟ କରିବା ପାଇଁ ପଡ଼ିବ। ସେଇଥିପାଇଁକା ଆମେ ଏଇଟାର ଅନୁପାତ ବାହାର କଲେ। ବର୍ଗଚିତ୍ରର ପରିସୀମା ହେଲା 4 ଇଣ୍ଟୁ ବାହୁ, ବୃତ୍ତର ପରିସୀମା ହେଉଛି ପରିଧି, that is 2 pi r। ଆଚ୍ଛା, ଯଦି ଆମେ ଏଇ 4କୁ 2 ସହିତ କାଟିଦେବା, ତାହେଲେ 2 2 into 1 by pi into a by r, କାରଣ ଏ ବାଇ ଆର୍ ଆମକୁ ମିଳିଯାଇଛି। ତେଣୁ ଆକୁ ଏ ବାଇ ଆର୍ ହିସାବରେ ଲେଖିଲେ ତାହେଲେ ପାଇ ରୁଟ୍ ପାଇଟା ଆମେ ଏଠି ବ୍ୟବହାର କରିପାରିବା। ତାହେଲେ 2 into 1 by pi into square root of pi, କାହିଁକିନା ଏ ବାଇ ଆର୍ର ମୂଲ୍ୟ ହେଲା ସ୍କୋୟାର ରୁଟ୍ ଅଫ୍ ପାଇ। ତେଣୁ ବର୍ତ୍ତମାନ କ'ଣ କରିବା ନା, ଏଇ ଯେଉଁ ପାଏ ଯେଉଁ ଡିନୋମିନେଟର ଥିଲା, ତାକୁ ରୁଟ୍ ପାଇ ରୁଟ୍ ପାଇ କରିକିରି ଏଇ ରୁଟ୍ ପାଇ ସହିତ କ୍ୟାନସଲ୍ କରିଦେବା। ଆମର ରେଜଲ୍ଟ ମିଳିଲା 2 ବାଇ ରୁଟ୍ ପାଇ। ଏ ହେଉଛି 2 by root pi, numerator 2, denominator root pi। ତେଣୁ ତାର ଅନୁପାତ ହେଲା 2 ଅନୁପାତ ରୁଟ୍ ପାଇ। ଆଚ୍ଛା, ତାପରେ କୋଶ୍ଚିନ୍ ନମ୍ବର ହେଉଛି ନେକ୍ସଟ, that means 10 number. 10 ନମ୍ବରର ପ୍ରଶ୍ନ ଦେଖ। ଗୋଟିଏ ବୃତ୍ତର ବ୍ୟାସାର୍ଦ୍ଧ 5 ସେଣ୍ଟିମିଟର, ବ୍ୟାସାର୍ଦ୍ଧ ହେଉଛି 5 ସେଣ୍ଟିମିଟର, ଏହାର 9 ଗୁଣ କ୍ଷେତ୍ରଫଳ ବିଶିଷ୍ଟ ବୃତ୍ତର ବ୍ୟାସାର୍ଦ୍ଧ କେତେ? ତାହେଲେ ବୃତ୍ତର ବ୍ୟାସାର୍ଦ୍ଧ ଯଦି 5 4 5 ସେଣ୍ଟିମିଟର, ତାହେଲେ ଆମେ ଲେଖିପାରିବା ପ୍ରଥମ ବୃତ୍ତର ବ୍ୟାସାର୍ଦ୍ଧ R1 is equal 5 centimetre, ଦ୍ୱିତୀୟ ବୃତ୍ତର ବ୍ୟାସାର୍ଦ୍ଧ R2 is equal to କେତେ ପ୍ରଶ୍ନ ମାର୍କ। ପ୍ରଶ୍ନ ଅନୁସାରେ ପ୍ରଥମ ବୃତ୍ତର କ୍ଷେତ୍ରଫଳ is equal 9 ଗୁଣ ଦ୍ୱିତୀୟ ବୃତ୍ତର କ୍ଷେତ୍ରଫଳ, ବା ଦ୍ୱିତୀୟ ବୃତ୍ତର କ୍ଷେତ୍ରଫଳ ଏହାର 9 ଗୁଣ ହେଲେ, ଠିକ ଅଛି। ଗୋଟିଏ ବୃତ୍ତର ବ୍ୟାସାର୍ଦ୍ଧ 5 ସେଣ୍ଟିମିଟର, ଏହାର 9 ଗୁଣ କ୍ଷେତ୍ରଫଳ ବିଶିଷ୍ଟ, ହଁ, ଦ୍ୱିତୀୟ ବୃତ୍ତର କ୍ଷେତ୍ରଫଳ ହେଉଛି ପ୍ରଥମ ବୃତ୍ତ କ୍ଷେତ୍ରଫଳର 9 ଗୁଣ। ମାନେ ପାଏ ଆର୍ ଟୁର square is equal pi 9 into pi R ୱାନ୍ର ସ୍କୋୟାର। ତାହେଲେ ଆର୍ ଟୁର ସ୍କୋୟାର is equal 9 into ଫାଇଭର ସ୍କୋୟାର 25। ତାହେଲେ ଆର୍ ଟୁ କେତେ ହେବ? 9 ଗୁଣନ 25ର ବର୍ଗମୂଳ is equal 9ର ବର୍ଗମୂଳ 3, 25ର ବର୍ଗମୂଳ 5, ତାମାନେ 15 ସେଣ୍ଟିମିଟର ହେଲା ଦ୍ୱିତୀୟ ବୃତ୍ତର ବ୍ୟାସାର୍ଦ୍ଧ। ଓକେ, ତାପରେ ଆମେ ଦେଖିବା ନମ୍ବର 11। ନମ୍ବର 11ର ପ୍ରଶ୍ନ ହେଲା ଯେ ଗୋଟିଏ ବୃତ୍ତର ପରିଧି ଯେତେ, ଗୋଟିଏ ବୃତ୍ତର ପରିଧି ଯେତେ, ଗୋଟିଏ ବୃତ୍ତର ପରିଧି ଯେତେ ଏକକ, ଏହାଦ୍ୱାରା ଆବଦ୍ଧ କ୍ଷେତ୍ରର କ୍ଷେତ୍ରଫଳ ସେତିକି ବର୍ଗ ଏକକ ହେଲେ ବ୍ୟାସାର୍ଦ୍ଧ କେତେ? ଆଚ୍ଛା, ଆଉ ଥରେ ଦେଖ, ଗୋଟିଏ ବୃତ୍ତର ପରିଧି ଯେତେ, ଏହାଦ୍ୱାରା ଆବଦ୍ଧ, ତାମାନେ ଇଏ ହେଲା ଗୋଟିଏ ବୃତ୍ତ, ଇଏ ତାର ହେଲା ପରିଧି। କିନ୍ତୁ ଏଇ ବୃତ୍ତ ଦ୍ୱାରା ଆବଦ୍ଧ କ୍ଷେତ୍ର ହେଲା ଏଇଟା, ଏହାର ଅନ୍ତର୍ଦେଶ। ତାହେଲେ ବୃତ୍ତର ପରିଧି ହେଲା 2 ପାଏ, ଅନ୍ତର୍ଦେଶର କ୍ଷେତ୍ରଫଳ ହେଲା ପାଏ ଆର୍ ସ୍କୋୟାର। 2 ପାଏ ଆର୍ ରୁ କୁ ଯଦି ପାଏ ଆର୍ ସ୍କୋୟାର ସହିତ ଇକ୍ୱାଲ୍ କରିବା, ପ୍ରଥମେ ପାଏ ପାଏ କଟିଯିବେ, ଆର୍କୁ ଇଏ ଦୁଇଟା ଆର୍ କଟିଗଲେ ଏପଟରେ ଗୋଟିଏ ଆର୍ ରହିବ, ଏପଟରେ 2 ରହିବ, ତାହେଲେ ବ୍ୟାସାର୍ଦ୍ଧ ହେଇଯିବ ଆର୍ is equal to 2 ଏକକ। Okay, question number 12। Question number 12 ହେଉଛି ଗୋଟିଏ ବର୍ଗକ୍ଷେତ୍ରର କ୍ଷେତ୍ରଫଳ ସି ବର୍ଗ ଏକକ। ଗୋଟିଏ ବର୍ଗକ୍ଷେତ୍ରର କ୍ଷେତ୍ରଫଳ ହେଉଛି ସି ବର୍ଗ ଏକକ, ଏହାର ଅନ୍ତର୍ଲିଖିତ ଓ ପରିଲିଖିତ ବୃତ୍ତର ବ୍ୟାସାର୍ଦ୍ଧ କେତେ? ଆଚ୍ଛା, ବର୍ତ୍ତମାନ ଏକ ବର୍ଗଚିତ୍ର ବର୍ଗକ୍ଷେତ୍ରର କ୍ଷେତ୍ରଫଳ ସି ବର୍ଗ ଏକକ, ଏହାର ଅନ୍ତର୍ଲିଖିତ, ତାମାନେ ବର୍ଗଚିତ୍ରର ଯଦି ମଧ୍ୟବିନ୍ଦୁକୁ, ବର୍ଗଚିତ୍ର ପ୍ରତ୍ୟେକ ବାହୁର ମଧ୍ୟବିନ୍ଦୁକୁ ଯଦି ଆମେ ସିଲେକ୍ସନ କରିବା, ତାହେଲେ ମଧ୍ୟବିନ୍ଦୁ ଦେଇ ଅଙ୍କିତ ବୃତ୍ତକୁ ବର୍ଗଚିତ୍ରର ଅନ୍ତର୍ଲିଖିତ ବୃତ୍ତ କହନ୍ତି। ଆଚ୍ଛା, ଯଦି ତାର ଶୀର୍ଷବିନ୍ଦୁକୁ, ଶୀର୍ଷବିନ୍ଦୁ ଯାଇଥିବା ବୃତ୍ତକୁ, କାହାର ବର୍ଗଚିତ୍ରର ଶୀର୍ଷବିନ୍ଦୁ ଦେଇ ଯାଇଥିବା ବୃତ୍ତକୁ ବୃତ୍ତର ପରିଲିଖିତ ବୃତ୍ତ କହନ୍ତି। ପରିଲିଖିତ ବୃତ୍ତ କାହାର ନା ବର୍ଗଚିତ୍ରର ପରିଲିଖିତ ବୃତ୍ତ ମାନେ ଶୀର୍ଷବିନ୍ଦୁ ଦେଇ ଯାଇଥିବା ବୃତ୍ତ। ବର୍ଗଚିତ୍ରର ଅନ୍ତର୍ଲିଖିତ ବୃତ୍ତ ମାନେ ବର୍ଗଚିତ୍ରର ମଧ୍ୟବିନ୍ଦୁ ଦେଇ, ବାହୁମାନଙ୍କର ମଧ୍ୟବିନ୍ଦୁ ଦେଇ ଯାଇଥିବା ବୃତ୍ତକୁ କହନ୍ତି। କିନ୍ତୁ ଇଏ ପରିଲିଖିତ ହଉ ବା ଅନ୍ତର୍ଲିଖିତ ହଉ, ତାଙ୍କର କେନ୍ଦ୍ର ଗୋଟାଏ, ବୁଝିଲା? ତେଣୁ ବର୍ଗଚିତ୍ରର କୋଣ ପ୍ରତ୍ୟେକ କୋଣ 90 ଡିଗ୍ରୀ ହେଇଥିବାରୁ କର୍ଣ୍ଣ କ'ଣ କରେ? ବୃତ୍ତର କେନ୍ଦ୍ର ଦେଇ ଯାଇଥିବ। ଅନ୍ତର୍ଲିଖିତ ବୃତ୍ତର କେନ୍ଦ୍ର ହିଁ ଦେଇ ଯାଇଥିବ, ବହିର୍ଲିଖିତ ବୃତ୍ତର ମଧ୍ୟ କେନ୍ଦ୍ର ଦେଇ ଯାଇଥିବ। ଆଚ୍ଛା, ଯଦି ଆମେ ବହିର୍ଲିଖିତ ବୃତ୍ତର ବ୍ୟାସାର୍ଦ୍ଧ ନିର୍ଣ୍ଣୟ କରିବା ପାଇଁ ଚାହିଁବା, ତାହେଲେ ବହିର୍ଲିଖିତ ବୃତ୍ତର ବ୍ୟାସାର୍ଦ୍ଧ ଅପେକ୍ଷା ବ୍ୟାସ ତୁମେ ଶୀଘ୍ର ପାଇପାରିବ, କାରଣ କର୍ଣ୍ଣ ହେବ ବହିର୍ଲିଖିତ ବୃତ୍ତର ବ୍ୟାସ। ସେଇଟା ମନେ ରଖିଲା ପରେ ଯଦି ତୁମେ ଅନ୍ତର୍ଲିଖିତ ବୃତ୍ତର ବ୍ୟାସ ଚାହିଁବ, ତାହେଲେ ବର୍ତ୍ତମାନ ଏଇ ଯେଉଁ ବାହୁଟାକୁ ଯଦି ଆମେ ଯୋଗ କରିଦେବ, ଏଇଟା ହେଲା କ'ଣ? ବୃତ୍ତର ବ୍ୟାସ। କିନ୍ତୁ ଏଇ ବ୍ୟାସ, ଏଇ ରେଖାଖଣ୍ଡଟି ବର୍ଗଚିତ୍ର ବାହୁ ସହ ସମଦୈର୍ଘ୍ୟ ବିଶିଷ୍ଟ ଜଣାପଡ଼ୁଛି। ଏଇଟା ଯଦି ଆମେ ଏଇଟାକୁ ଅନୁମାନ କରିବା, ତାହେଲେ ବର୍ଗଚିତ୍ରର ବାହୁ ହେବ। ତାହେଲେ ଅନ୍ତର୍ଲିଖିତ ବୃତ୍ତର, ବର୍ଗଚିତ୍ରର ଅନ୍ତର୍ଲିଖିତ ବୃତ୍ତର ବ୍ୟାସ ବର୍ଗଚିତ୍ରର ବାହୁ ଅଟେ ଏବଂ ପରିଲିଖିତ ବୃତ୍ତଟାର ବ୍ୟାସ ବର୍ଗଚିତ୍ରର କର୍ଣ୍ଣ ଅଟେ। ଏଇଟା ଆମର ସାଧାରଣ ଜ୍ଞାନ। ତାପରେ ଉତ୍ତରକୁ ଆଲୋଚନା କରିବା। ବର୍ଗକ୍ଷେତ୍ରର କ୍ଷେତ୍ରଫଳ ସି ବର୍ଗ ଏକକ ଆମକୁ ଦତ୍ତ ଅଛି। ତାହେଲେ ବର୍ଗକ୍ଷେତ୍ରର ପ୍ରତ୍ୟେକ ବାହୁ ହେଉଛି ସ୍କୋୟାର ରୁଟ୍ ଅଫ୍ ସି। କ'ଣ ପାଇଁ ନା ବର୍ଗକ୍ଷେତ୍ରର କ୍ଷେତ୍ରଫଳ ହେଉଛି ବାହୁର ବର୍ଗ। ତାହେଲେ ସି ବର୍ଗ ଏକକ ହେଉଛି ବର୍ଗଚିତ୍ରର ବାହୁର ଏକକର ବର୍ଗ। ତାହେଲେ ବର୍ଗଚିତ୍ରର ବାହୁ ହେବ କ୍ଷେତ୍ରଫଳର ବର୍ଗମୂଳ, ଆମର ରୁଟ୍ ସି। ମନେ ରହିଲା? ଆଚ୍ଛା, ବର୍ତ୍ତମାନ କ'ଣ ହେବ ନା ବର୍ଗଚିତ୍ରର ଏହାର ଯେଉଁ ଫର୍ମୁଲାଟା ତୁମେ ମନେକର ଏମିତି ଲେଖିଲ, ବାହୁର ବର୍ଗ is equal to କ୍ଷେତ୍ରଫଳ। କାହାର ନା ବର୍ଗଚିତ୍ରର କ୍ଷେତ୍ରଫଳ ହେଉଛି ବାହୁର ବର୍ଗ। ତାହେଲେ ବର୍ଗଚିତ୍ରର ପ୍ରତ୍ୟେକ ବାହୁ ହେଉଛି କ୍ଷେତ୍ରଫଳର ବର୍ଗମୂଳ। କ୍ଷେତ୍ରଫଳ ସି ଏକକ ତୁମକୁ ଦତ୍ତ ଅଛି, ତାର ବର୍ଗମୂଳ। ତାହେଲେ ବର୍ଗକ୍ଷେତ୍ରର କର୍ଣ୍ଣ କେତେ ନା ରୁଟ୍ ଟୁ ଇଣ୍ଟୁ ବାହୁ। ତାହେଲେ root two into C, root C। ତାହେଲେ root two root C is equal to C ର ଓଭର ରୁଟ୍। ତାହେଲେ ବର୍ଗଚିତ୍ରର କର୍ଣ୍ଣ ତୁମର ମିଳିଲା, ବର୍ଗଚିତ୍ରର ପ୍ରତ୍ୟେକ ବାହୁ ମିଳିଲା। ତେବେ ତାର ଆମେ ଅନ୍ତର୍ଲିଖିତ ବୃତ୍ତ ଆଉ ପରିଲିଖିତ ବୃତ୍ତର ବ୍ୟାସାର୍ଦ୍ଧ ନିର୍ଣ୍ଣୟ କରିବା। ଦେଖ ପ୍ରଶ୍ନ, ବର୍ଗକ୍ଷେତ୍ରର ଅନ୍ତର୍ଲିଖିତ ବୃତ୍ତର ବ୍ୟାସାର୍ଦ୍ଧ is equal ବର୍ଗଚିତ୍ରର ବାହୁ ବିଭକ୍ତକ 2, ଯୋଉଟାକୁ ମୁଁ ତୁମକୁ ଆଲୋଚନା କରିଥିଲି ତାର ସୂତ୍ର। ବର୍ଗକ୍ଷେତ୍ରର ବାହୁର ଅଧା ହେଉଛି ବର୍ଗଚିତ୍ରର ଅନ୍ତର୍ଲିଖିତ ବୃତ୍ତର ବ୍ୟାସାର୍ଦ୍ଧ। ତାହେଲେ ବର୍ଗଚିତ୍ରର ବାହୁ ହେଲା କେତେ ନା ରୁଟ୍ ସି ବାଇ ଟୁ। ପୁନଶ୍ଚ ବର୍ଗକ୍ଷେତ୍ରରେ ପରିଲିଖିତ ବୃତ୍ତର ବ୍ୟାସାର୍ଦ୍ଧ is equal ବର୍ଗକ୍ଷେତ୍ରର କର୍ଣ୍ଣ ବାଇ ଟୁ। ବର୍ଗକ୍ଷେତ୍ରର କର୍ଣ୍ଣ ହେଉଛି square root of two C by two। ତାହେଲେ square root of two C by two। ଇଏ ଆମର ଗଲା କ୍ୱେଶ୍ଚିନ୍ ନମ୍ବର 12। ଆଚ୍ଛା, ବର୍ତ୍ତମାନ କ୍ୱେଶ୍ଚିନ୍ ନମ୍ବର 13ର ପ୍ରଶ୍ନ ଆମେ ପଢ଼ିବା। କ୍ୱେଶ୍ଚିନ୍ ନମ୍ବର 13ର ପ୍ରଶ୍ନ ହେଲା, ପ୍ରମାଣ କର ଯେ ଗୋଟିଏ ବୃତ୍ତର କ୍ଷେତ୍ରଫଳ ଗୋଟିଏ ସମବାହୁ ତ୍ରିଭୁଜର କ୍ଷେତ୍ରଫଳ ସମାନ ହେଲେ। ପ୍ରମାଣ କର ଯେ ବୃତ୍ତର କ୍ଷେତ୍ରଫଳ ଗୋଟିଏ ସମବାହୁ ତ୍ରିଭୁଜର କ୍ଷେତ୍ରଫଳ ସହ ସମାନ ହେଲେ ବୃତ୍ତର ବ୍ୟାସାର୍ଦ୍ଧ ଓ ତ୍ରିଭୁଜର ବାହୁର ଦୈର୍ଘ୍ୟର ଅନୁପାତ √3/4 ପାଏର ସ୍କୋୟାର ରୁଟ୍, √3/4 ପାଏର ସ୍କୋୟାର ରୁଟ୍ ଅନୁପାତ 1 ହେବ। ଆଉ ଥରେ, ପ୍ରମାଣ କର ଯେ ବୃତ୍ତର କ୍ଷେତ୍ରଫଳ ଗୋଟିଏ ସମବାହୁ ତ୍ରିଭୁଜର କ୍ଷେତ୍ରଫଳ ସହିତ ସମାନ ହେଲେ। ବାସ୍, ବଢ଼ିଆ କଥା।
ସମାନ ହେଲେ ବୃତ୍ତର ବ୍ୟାସାର୍ଦ୍ଧ ଏବଂ ତ୍ରିଭୁଜର ବାହୁର ଦୈର୍ଘ୍ୟର ଅନୁପାତ ସମବାହୁ ତ୍ରିଭୁଜର ଏତିକି ହେବ। ତାହେଲେ ବୃତ୍ତର କ୍ଷେତ୍ରଫଳ ହେଉଛି ପାଇ ଆର୍ ସ୍କୋୟାର, ସମବାହୁ ତ୍ରିଭୁଜର କ୍ଷେତ୍ରଫଳ ହେଉଛି √3/4 ଇଣ୍ଟୁ ବାହୁର ବର୍ଗ। ଆଚ୍ଛା, ପ୍ରଶ୍ନ ଅନୁସାରେ ତୁମେ direct pi r square is equal √3/4 into ବାହୁର ବର୍ଗ ଲେଖିପାରିବ। କିନ୍ତୁ ଆମର ଉତ୍ତର ହେଉଛି ଯେ ବ୍ୟାସାର୍ଦ୍ଧ ଆଉ ବାହୁର ଅନୁପାତ, ତାମାନେ ଆର୍ ସ୍କୋୟାର ବାଇ ବାହୁର ସ୍କୋୟାର। ତେଣୁ ଆର୍ ସ୍କୋୟାର ବାଇ ବାହୁର ସ୍କୋୟାର ହେଇଯିବ √3/4 divided by pi, କାହିଁକିନା ବଜ୍ର ଗୁଣନ କଲେ √3/4ଟା ବାହୁର ବର୍ଗ ସହିତ ରହିବ, ପାଇଟା ଆର୍ ସ୍କୋୟାର ସହିତ ରହିବ। ତେଣୁ ସେଇ ହିସାବରେ ଆମେ ଅନୁପାତ ଖଞ୍ଜିଲେ। ତେଣୁ √3/4 ବାଇ ପାଇକୁ ଆମେ ଲେଖିପାରିବା √3/4 ପାଇ। ଯଦି √3/4 ପାଇ ଆମେ ଲେଖିବା, ଏଇ √3/4 ପାଇ କାହାର ନା ବାହୁ ବ୍ୟାସାର୍ଦ୍ଧର ବର୍ଗ ଡିଭାଇଡେଡ଼ ବାଇ ବାହୁର ବର୍ଗର ବର୍ଗମୂଳ, ଏ ବର୍ଗର ଅନୁପାତ। କିନ୍ତୁ ଆମକୁ ଦେଇଛି ବ୍ୟାସାର୍ଦ୍ଧ ବାଇ ବାହୁ କେତେ। ତେଣୁ ଆମେ କ'ଣ କରିବା ନା ୟାର ବର୍ଗମୂଳ ନେଇଯିବା, ୟାର ବର୍ଗମୂଳ ନେଇଯିବା। ତେଣୁ ୟାର ବର୍ଗମୂଳ ନେଲେ r square by ବାହୁର square is equal to r by ବାହୁ, କାହିଁକିନା ବର୍ଗମୂଳ ହେଲା ଆର୍ ବାଇ ବାହୁ, is equal to over root of pi over root of 3 divided by 4 pi ଆମର ମିଳିଗଲା। ତାହେଲେ ଅନୁପାତ କଲେ ଏଠି is ଟୁ 1 ଦେବା, କାହିଁକିନା ଆମକୁ ଡିନୋମିନେଟର କିଛି ଜଣା ନାହିଁ। ବାହୁର ଦୈର୍ଘ୍ୟକୁ ଆମେ 1 ନେବା, କାହିଁକିନା ଯଦି ବ୍ୟାସାର୍ଦ୍ଧ ବାଇ ବାହୁ is equal to square root of 3 by 4 ପାଇର ଓଭର ରୁଟ୍ ଆସିଲା, ତାହେଲେ ଅନୁପାତ ନିଶ୍ଚିତ is ଟୁ 1 ହେବ। ଓକେ, ଆଚ୍ଛା, ଇଏ ହେଉଛି ଆମର କ୍ୱେଶ୍ଚିନ୍ ନମ୍ବର 13। 13 ପର୍ଯ୍ୟନ୍ତ ଆମେ ଏଇଠି କମ୍ପ୍ଲିଟ୍ କଲେ।